ଜେଟିପି ପୁଲିସ ମୁହାଁମୁହିଁ ଦେଢ଼ଘଣ୍ଟା_ଅଟକିଲା ଶ୍ରୀଜୀଉଙ୍କ ନୀତି। ସୁନାବେଶ ଅବସରରେ ପୁଣି ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ଗାଣ୍ଡୁଆ ଚଉରା ଛକ ନିକଟରେ ଜେଟିପି-ପୁଲିସ ମୁହାଁମୁହିଁ ହେବାରୁ ଅଭାବନୀୟ ସ୍ଥିତି ଉପୁଜିଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ରାତି ୧୦ଟାରୁ ୧୧ଟା ଭିତରେ ସୁନାବେଶ ମଇଲମ ହେବାକୁ ଥିଲା, ହେଲେ ତାହା ବିଳମ୍ବ ହୋଇଥିଲା। ଦେଢ଼ଘଣ୍ଟା ପରେ ରାତି ୧୧ଟା ସମୟରେ ସୁନାବେଶ ମଇଲମ ସନ୍ଧ୍ୟାଧୂପ ହୋଇଥିଲା ଏବଂ ସୁନାବେଶ ଅବସରରେ ଗାଣ୍ଡୁଆ ଚଉରା ଛକରୁ ଶ୍ରୀମନ୍ଦିର ଆଡ଼କୁ ପ୍ରବେଶ କଟକଣା ଥିଲା, କୌଣସି ଯାନବାହନ ଛଡ଼ାଯାଉନଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ ଜେଟିପିଙ୍କୁ ମୁତୟନ କରାଯାଇଥିଲା। ସେମାନେ ସେବାୟତଙ୍କୁ ଚିହ୍ନଟ କରି ଭିତରକୁ ଛାଡ଼ୁଥିଲେ। ବାରମ୍ବାର ସେବାୟତ ଆସିବାରୁ ସେଠାରେ ମୁତୟନ ଥିବା ପୁଲିସ କର୍ମଚାରୀ ବିରକ୍ତ ହୋଇ କାହାରିକୁ ଭିତରକୁ ଛଡ଼ାଯିବନି କହିଥିଲେ। ଏହାକୁ ନେଇକି ଉଭୟ ଜେଟିପି-ପୁଲିସ କର୍ମଚାରୀଙ୍କ ଭିତରେ କଥା କଟାକଟି ହୋଇଥିଲା। ଏଥିପାଇଁ ପାଳିଆ ସେବକଙ୍କୁ ଭିତରକୁ ଡାକିବାକୁ ଯାଇପାରିନଥିଲେ ଏବଂ ଏହି କାରଣରୁ ସନ୍ଧ୍ୟା ଧୂପ ନୀତି ବିଳମ୍ବ ହୋଇଥିଲା। ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ବୁଝାସୁଝା କରିବା ପରେ ନୀତି ସମ୍ପାଦନ ହୋଇଛି। ଜେଟିପି-ପୁଲିସ ମୁହାଁମୁହିଁ ଦେଢ଼ଘଣ୍ଟା_ଅଟକିଲା ଶ୍ରୀଜୀଉଙ୍କ ନୀତି। ସୁନାବେଶ ଅବସରରେ ପୁଣି ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ଗାଣ୍ଡୁଆ ଚଉରା ଛକ ନିକଟରେ ଜେଟିପି-ପୁଲିସ ମୁହାଁମୁହିଁ ହେବାରୁ ଅଭାବନୀୟ ସ୍ଥିତି ଉପୁଜିଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ରାତି ୧୦ଟାରୁ ୧୧ଟା ଭିତରେ ସୁନାବେଶ ମଇଲମ ହେବାକୁ ଥିଲା, ହେଲେ ତାହା ବିଳମ୍ବ ହୋଇଥିଲା। ଦେଢ଼ଘଣ୍ଟା ପରେ ରାତି ୧୧ଟା ସମୟରେ ସୁନାବେଶ ମଇଲମ ସନ୍ଧ୍ୟାଧୂପ ହୋଇଥିଲା ଏବଂ ସୁନାବେଶ ଅବସରରେ ଗାଣ୍ଡୁଆ ଚଉରା ଛକରୁ ଶ୍ରୀମନ୍ଦିର ଆଡ଼କୁ ପ୍ରବେଶ କଟକଣା ଥିଲା, କୌଣସି ଯାନବାହନ ଛଡ଼ାଯାଉନଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ ଜେଟିପିଙ୍କୁ ମୁତୟନ କରାଯାଇଥିଲା। ସେମାନେ ସେବାୟତଙ୍କୁ ଚିହ୍ନଟ କରି ଭିତରକୁ ଛାଡ଼ୁଥିଲେ। ବାରମ୍ବାର ସେବାୟତ ଆସିବାରୁ ସେଠାରେ ମୁତୟନ ଥିବା ପୁଲିସ କର୍ମଚାରୀ ବିରକ୍ତ ହୋଇ କାହାରିକୁ ଭିତରକୁ ଛଡ଼ାଯିବନି କହିଥିଲେ। ଏହାକୁ ନେଇକି ଉଭୟ ଜେଟିପି-ପୁଲିସ କର୍ମଚାରୀଙ୍କ ଭିତରେ କଥା କଟାକଟି ହୋଇଥିଲା। ଏଥିପାଇଁ ପାଳିଆ ସେବକଙ୍କୁ ଭିତରକୁ ଡାକିବାକୁ ଯାଇପାରିନଥିଲେ ଏବଂ ଏହି କାରଣରୁ ସନ୍ଧ୍ୟା ଧୂପ ନୀତି ବିଳମ୍ବ ହୋଇଥିଲା। ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ବୁଝାସୁଝା କରିବା ପରେ ନୀତି ସମ୍ପାଦନ ହୋଇଛି।